ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ମୋର ସବୁ ପରିବାର ବି ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ବି ବହୁତ ଭଲରେ ରୁହନ୍ତୁ। ତ କହିଥିଲି ଆମର 3 ଦିନ ମାନେ ଶିବ ପୂଜା ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଗାଁରେ ପୁରା ମାନେ ଉତ୍ସବ ଚାଲିଛି। ତ କାଲି ମୁଁ ଯାଇଥିଲି, ନେକ୍ସଟ ଭିଡ଼ିଓରେ ଦେଖିଥିବେ। ତ ଆଜି ହେଉଛି ଲାଷ୍ଟ ଦିନ, ଆଜି ବି ଆମେ ଯିବୁ ସମସ୍ତେ। ଆଉ କାଲି ମା ଯାଇନଥିଲେ, ଆଜି ମା, ମୁଁ, ଆମେ ସମସ୍ତେ ଯିବୁ। ମୋ ଝିଅ ବି ଯିବ, ବାହାରି ସାରିଲାଣି। ଦେଖନ୍ତୁ, ଷ୍ଟେସନାରୀ ସବୁ ବାହାର କରିସାରିଲାଣି। କ'ଣ ବାହାର କରୁଛୁ ଧନ? ରଖେ। ଚୁଲି ବାହାର କରୁଛୁ, ଚୁଡ଼ି ବାହାର କରୁଛି। ଆଉ ତ ସବୁଦିନ ଭଳି ଆଜି ବି ଏ ଭିଡ଼ିଓରେ କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ନ ଦେଖୁଛନ୍ତି, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ପୁରା ମାନେ ରାତିର ଭିଡ଼ିଓ। ଆଜି ଦିନମାନ ଟୋଟାଲ୍ ମୁଁ ଭିଡ଼ିଓ କରିନି, ଏବେଠୁ ଷ୍ଟାର୍ଟ ହେଉଛି ମୋର ଭିଡ଼ିଓ। ତ ଚାଲନ୍ତୁ, ଦେଖିଥିବେ ତ କାଲି କେତେ ଭିଡ଼ ଥିଲା। ଯାହା ଯେମିତି ହଉ, ମାନେ ମୋ ପିଇସିଙ୍କ ଝିଅ ଭିଡ଼ିଓ କରିଥିଲା, କାରଣ ବାହାରେ ତ ମୁଁ ଭିଡ଼ିଓ କ୍ୟାମେରା ସୁଟ୍ କରିପାରୁନି। ତ ଆଜି ଯେମିତି ଯାହା ଟିକେ କ୍ୟାମେରା ସୁଟ୍ କରିବା। ଆଉ ମୋର କେବଳ ହିଁ ଏ ଘର ଭିତରେ ସୁଟ୍। ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁ, ଏତିକି ଆଶା କରୁଛି। ଧନ, ତୁ କ'ଣ ସବୁ ନେଇଯାଉଛୁ? କ'ଣ ମିନା ମିନା କ'ଣ ନେଇଯାଉଛୁ? ସେ କଣ୍ଢେଇ ନାଁ ସେ ଦେଇଛି ଲକ୍ଷ୍ମୀ, ସେ କଣ୍ଢେଇର ନାଁ ତାର ଲକ୍ଷ୍ମୀ। ତ ଚାଲ ଦେଖିବା, ପିସ୍ ମାନେ ସବୁ ବାହାରି ସାରିଲେଣି, ମୁଁ ଚାଲ ଦେଖେଇବି। ଆମେ ସମସ୍ତେ ବାହାରି ସାରିଲୁଣି ଶିବ ମନ୍ଦିର ପୂଜା ଦେଖିବା ପାଇଁ ଯିବା ପାଇଁ। ଇଏ ଆମ ବୋଉଙ୍କର ଦି ଝିଅ ହେଲା। ବୋଉ ପୁରା ଆଜି ଖୁସି, ଦି ଝିଅ ଆଇଛନ୍ତି, ପୁରା ବସିକି ଗପସପ କରୁଛନ୍ତି। ବୋଉ କଣ କହିବ? ଦେଇ, ତମେ କହୁନ କଣ?
ନା, କିଛି ଖାଲି ବୁଲା କ୍ୟାମେରା।
ଖାଲି କ୍ୟାମେରା ବୁଲିବ। ଚୁଇଁ, କହୁନୁ, କହାଏ କହାଏ। ସାଇ ଟିକେ କହିଦିଏ। ମୋ ଝିଅ କହିବ, ଦେଖିବ। କହିଲୁ ତୁ ନା? ହଁ, ଏଟା ନାକରୁ ପଇଲାଣି, ପୋଛି ଦେ, ପୋଛି ଦେ। ସାଇ କଣ କହୁଛି?
ଆମ କରରେ ବସିବା।